Students, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଆମର ଓଷ୍ଟେଟ୍ର କେମିଷ୍ଟ୍ରିର ଗୋଟେ important chapter, extraction of metals, general principle of extraction of metal. ତାହେଲେ ଆମେ ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ବି ଅଛି ସେ ଚାପ୍ଟରର ସବୁ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। The most abundant element in the earth crust is, ଏଇଟା ହେଉଛି ଆମର କେଉଁଟା? ଅକ୍ସିଜେନ୍। ସବୁଠାରୁ ଆବୁଣ୍ଡାଣ୍ଟ ଏଲିମେଣ୍ଟ ହେଉଛି ଅକ୍ସିଜେନ୍। ତାପରେ alloy is an example of, ତାହେଲେ ଆଲୟ କ'ଣ? ଆଲୟ ହେଉଛି ଗୋଟେ ଏକ୍ଜାମ୍ପଲ୍ କାହାର? Solid solution. Heating pyrite ore in air to remove sulphur is called roasting. ତାହେଲେ ଦେଖ, ପାଇରାଇଟ୍ ଓର୍କୁ ଯଦି ଆମେ ଏୟାରରେ ତାକୁ ହିଟ୍ କରୁଛନ୍ତି ସଲଫର ରିମୁଭ୍ କରିବା ପାଇଁ, ସେଇଟାକୁ ଆମକୁ କୁହାଯାଏ ରୋଷ୍ଟିଂ। ତାହେଲେ ଦେଖ, କୋରଣ୍ଡମ୍ କ'ଣ? ଆଲୁମିନିୟମ ଅକ୍ସାଇଡ଼କୁ କୁହାଗଲା corundum, Al2O3। The chemical composition of carnallite, କାର୍ନାଲାଇଟ୍ର chemical composition KCl MgCl2 6H2O। ତାହେଲେ ଏଇଟା ହେଉଛି କାର୍ନାଲାଇଟ୍ର chemical composition, KCl MgCl2 6H2O। Extraction of metal from sulphide ore is done by, ତାହେଲେ extraction of metal from sulphide ଓର୍କୁ କ'ଣ କୁହାଯାଏ? ଡନ୍ ବାଇ କେଉଁ ପ୍ରୋସେସ୍ରେ କରାଯାଏ? ସ୍ମେଲ୍ଟିଂ ପ୍ରୋସେସ୍ରେ। ତାପରେ ଦେଖ, ସଲ୍ଟ ପେଟର। ସଲ୍ଟ ପେଟର କ'ଣ? KNO3କୁ ସଲ୍ଟ ପେଟର କୁହାଯାଏ। ତାପରେ ଦେଖ, in aluminothermic process aluminium acts as, ତାହେଲେ ଆଲୁମିନିୟମ ଥର୍ମିକ୍ ପ୍ରୋସେସ୍ରେ ଆଲୁମିନିୟମ କେଉଁ ଭାବରେ ଆକ୍ଟ କରେ? ରିଡ୍ୟୁସିଂ ଏଜେଣ୍ଟ ଭାବରେ, reducting agent, reducing agent. The chemical composition of carrollite, ୟା ପୂର୍ବରୁ ଗୋଟେ ଦେଖିଥିଲେ, ଏବେ ଦେଖିଲେ କ୍ୟାରୋଲାଇଟ୍ର chemical composition Na2AlF3। ତାପରେ ଦେଖ, gun metal is an alloy of, gun ମେଟାଲଟା କାହାର ଆଲୟ ନା କପର, ଜିଙ୍କ। ତାହେଲେ ଆମେ ଜାଣିଲେ କାହାର ନା କପରର, ଜିଙ୍କର, ଟିନ୍ର। ତାହେଲେ ଗନ୍ ମେଟାଲ ଗୋଟେ alloy copper, zinc, tin. Which of the following is manufactured by the electrolysis of fused NaCl? ତାହେଲେ fused NaCl ର ଇଲେକ୍ଟ୍ରୋଲିସିସ୍ ଯଦି ଆମେ କରିବା, ଆମକୁ କ'ଣ ମିଳିବ ବା କେଉଁଟା ଆମର ମିଳିବ? ତାହେଲେ ଦେଖ, NaOH ମିଳିବ। ତାହେଲେ ଯଦି ଆମେ NaCl ର ବା fused NaCl ର ଇଲେକ୍ଟ୍ରୋଲିସିସ୍ରୁ ଆମକୁ NaOH ମିଳିବ। In German silver the percent of Ag, German ସିଲଭରରେ ଏ ଆମର ରହିଲା ଏଜିର ପରସେଣ୍ଟ କେତେ ପଚାରିଛି। ତାହେଲେ ଜର୍ମାନ ସିଲଭରରେ ଏଜିର ପରସେଣ୍ଟ ହେଉଛି 0। Which metal is electro deposited on iron surface to prevent roasting? ତାହେଲେ ଦେଖ, କେଉଁ ମେଟାଲଟା ହେବ? ଜିଙ୍କ। ଜିଙ୍କ ଆମର କ'ଣ କରେ ନା ଇଲେକ୍ଟ୍ରୋ ଡିପୋଜିଟେଡ୍ ଯଦି ହେବ ଆମର ଆଇରନ୍ ସର୍ଫେସ୍ରେ, ରୋଷ୍ଟିଂକୁ ସେଟା, ସରି, ରେଷ୍ଟିଂ, ଟୁ ପ୍ରିଭେଣ୍ଟ ରେଷ୍ଟିଂ ଲେଖା ହେଇଛି, roasting. Iron ore is concentrated by, iron ore କେଉଁ ପ୍ରୋସେସ୍ରେ କନସେନ୍ଟ୍ରେଟ୍ ହେବ? ମ୍ୟାଗ୍ନେଟିକ୍ ଟ୍ରିଟମେଣ୍ଟ। ତାପରେ ଦେଖ, slag is formed by the reaction between, ତାହେଲେ ଦେଖ, ସ୍ଲାଗ୍ଟା କାହା କାହା ଭିତରେ ରିଆକ୍ସନ୍ ହେବ? Impurities in the ore and flux ଭିତରେ ଯଦି ରିଆକ୍ସନ୍ ହେଉଛି, ତାହେଲେ ସ୍ଲାଗ୍ ସୃଷ୍ଟି ହେବ। Calcination is the process of, ତାହେଲେ କ୍ୟାଲସିନେସନରେ କ'ଣ ହୁଏ ନା heating the concentrated ore in the absence of air. ତାହେଲେ calcination in the absence of air and ରୋଷ୍ଟିଂରେ in the presence of air. Which one of the following is an ore of magnesium? Magnesium ର ଏ ଭିତରୁ କୋଉଟା ଗୋଟେ ଓର୍? ତାହେଲେ ମ୍ୟାଗ୍ନେସିୟମର ଓର୍ ହେଉଛି କାର୍ନାଲାଇଟ୍।
Impurities present in the ore is called, ଯେଉଁ ଇମ୍ପ୍ୟୁରିଟିଜ୍ଟା ଗୋଟେ ଓର୍ରେ ପ୍ରେଜେଣ୍ଟ ଥାଏ ତାକୁ କ'ଣ କୁହାଯାଏ? ତାହେଲେ ଇମ୍ପ୍ୟୁରିଟିଜ୍ଟାକୁ ଗଞ୍ଜ କୁହାଯାଏ। The ore which is found in abundance in India is, ଇଣ୍ଡିଆରେ କେଉଁ ଓର୍ଟା ଅତି ମାନେ ଅଧିକ ପରିମାଣରେ ମିଳେ? ଇଣ୍ଡିଆରେ ମୋନାଜାଇଟ୍ ଓର୍ ମିଳେ ଅଧିକ। ତ ଦେଖ, cinnabar is the ore of, ସିନାବାରଟା କାହାର ଓର୍ ନା ଏଚ୍ ଜିର, mercury. Which one of the following is not a basic flux? ତାହେଲେ କେଉଁଟା ଗୋଟେ ବେସିକ୍ ଫ୍ଲକ୍ସ ନୁହଁ? ସିଲିକନ୍ ଅକ୍ସାଇଡ୍ ଗୋଟେ ବେସିକ୍ ଫ୍ଲକ୍ସ ନୁହଁ। Molecular formula of Glauber salt, ସଲ୍ଟର molecular formula Na2SO4 10H2O. Nitrogen dioxide can not be obtained by heating. ତାହେଲେ କାହାକୁ ହିଟ୍ କଲେ ଆମେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ପାଇବାନି? KNO3କୁ ଯଦି ଆମେ ହିଟ୍ କରୁଛନ୍ତି ତାହେଲେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ପାଇବାନି। ୱାସିଂ ସୋଡ଼ା is, ଆମର ଏଇ ଭିତରୁ ୱାସିଂ ସୋଡ଼ା କେଉଁଟା? ତାହେଲେ ଏଇଟା ବହୁତ ସହଜ କ୍ୱେଶ୍ଚିନ୍, ଏଇଟା ସମସ୍ତେ ଆମେ ଜାଣିଛନ୍ତି। ୱାସିଂ ସୋଡ଼ାର କ'ଣ ହେଲା chemical formula? Na2CO3 10H2O. Sodium carbonate is prepared by, ତାହେଲେ ସୋଡ଼ିୟମ୍ କାର୍ବୋନେଟ୍କୁ କେଉଁ ପ୍ରୋସେସ୍ରେ ପ୍ରିପେୟାର କରାଯାଏ? ସୋଡ଼ିୟମ୍ କାର୍ବୋନେଟ୍କୁ ସଲଭେ ପ୍ରୋସେସ୍ରେ ପ୍ରିପେୟାର କରାଯାଏ। ତାପରେ question, sodium metal can be stored under kerosene. ହେଲା, କାହିଁକି ନା ସେଇଟା ବହୁତ ଯଦି ଆମର ଡାଇରେକ୍ଟ ଏୟାର ସଂସ୍ପର୍ଶରେ ଆସିବ ସେ ଆମର ବିସ୍ଫୋରଣ ଆମର ଜଳି ଉଠିବ, ସେଥିପାଇଁ ତାକୁ କିରୋସିନରେ ବୁଡ଼େଇକି ରଖାଯାଏ। ତାପରେ ଦେଖ, child salt pepper is, child salt ପେଟରଟା କେଉଁଟା ନା NaNO3। ତାପରେ କ୍ୱେଶ୍ଚନ୍, ତାହେଲେ the pair of compounds which can not exist together in solution. ତାହେଲେ କେଉଁଟା ଆମର ପେୟାରରେ ରହିପାରିବନି ଇନ୍ ଏ ସଲ୍ୟୁସନ୍ରେ? NaHCO3 and NaCl. ତାପରେ which of the following oxide is not basic? ତାହେଲେ ଏଇ ଚାରିଟା ଭିତରୁ କେଉଁଟା ବେସିକ୍ ନୁହଁ? ତାହେଲେ MgO ବା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ଟା ବେସିକ୍ ନୁହଁ, ଏଇଟା acidic. Which of the following compound is efflorescent? ତାହେଲେ କେଉଁଟା ହେବ ଦେଖ, Na2CO3 10H2O, ଆମେ ଯେଉଁଟା କହୁଛନ୍ତି ୱାସିଂ ସୋଡ଼ା, ଏଇଟା ଆମର ଗୋଟେ compound in efflorescent. Which is amphoteric in nature? ତାହେଲେ amphoteric ମାନେ କ'ଣ? ବହୁତ acidic and basic. ତାହେଲେ Al2O3 ବା ଆଲୁମିନିୟମ ଅକ୍ସାଇଡ୍ ହେଉଛି amphoteric in nature. Alkali metals are prepared by, alkali metal କିପରି ପ୍ରିପେୟାର କରାଯାଏ? ତାହେଲେ ଆଲକାଲି ମେଟାଲକୁ କ୍ୟାଥୋଡ଼ିକ୍ ରିଡକ୍ସନ୍ ମେଥଡ଼ରେ ପ୍ରିପେୟାର କରାଯାଏ। Which ion has smallest radius among the following? ତାହେଲେ lithium, sodium, lithium plus ion, sodium plus ion, K plus ion ବା potassium plus ion, barium plus 2 plus ion ଭିତରେ କାହାର smallest radius among the following? ତାହେଲେ ସବୁଠାରୁ ସ୍ମଲେଷ୍ଟ ରେଡ଼ିୟସ୍ ହେଉଛି Be2+. Which of the following is most soluble in H2O? ତାହେଲେ କେଉଁଟା ଏମାନଙ୍କ ଭିତରୁ ସବୁଠାରୁ H2Oରେ, H2O ବା ଜଳରେ ଅଧିକ ସଲ୍ୟୁବୁଲ୍? Na2S। Na2S ହେଉଛି ସବୁଠାରୁ ଅଧିକ soluble, sodium sulphide. Baking soda is, ତାହେଲେ ବେକିଂ ଭିତରୁ ବେକିଂ ସୋଡ଼ା କେଉଁଟା? ୟା ପୂର୍ବରୁ ଆମେ ୱାସିଂ ସୋଡ଼ା ଦେଖିଥିଲେ Na2CO3 10H2O। Baking soda ହେଉଛି କ'ଣ? NaHCO3। An excess of CO2 is passed through a saturated solution of common salt with ammonia. The compound formed is, ତାହେଲେ CO2 କାହା ଦେଇ ପାସ୍ କଲା? କମନ୍ ସଲ୍ଟ ମାନେ NaCl with ammonia NH। ତାହେଲେ କ'ଣ ପ୍ରିପେୟାର ହେବ ନା NaHCO3 ହେଲା। NaHCO3 ମାନେ ବେକିଂ ସୋଡ଼ା ପ୍ରିପେୟାର୍ଡ ହେବ।
ତାପରେ question, iodine stains on clothes can be removed by. ଆମର ଯଦି ଗୋଟେ ବି ଆୟୋଡ଼ିନ୍ର କିଛିଟା ଟୋପା ପଡ଼ିଯାଏ, ତାହେଲେ ସେଇ ଯେଉଁ ଦାଗଟା କ୍ଲଥରେ କରିବ, ତାକୁ ଆମେ କିପରି ରିମୁଭ୍ କରିବା? ତାକୁ ଆମେ ଯଦି Na2H2O3 solution ଦ୍ୱାରା ରିମୁଭ୍ କରିପାରିବା। ତାହେଲେ ଆହୁରି ବହୁତ କ୍ୱେଶ୍ଚନ୍ ଅଛି। ତାହେଲେ ଆଜିର କ୍ଲାସ୍ରେ ଆମେ 37ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଅଧିକ ଲେନ୍ଦି ଭିଡ଼ିଓ ମୁଁ ପ୍ରିଫର୍ କରେନି ଏଥିପାଇଁ, କାହିଁକିନା ବହୁତ ଜଣଙ୍କର ଦେଖିବା ପାଇଁ ଟାଇମ୍ ନଥିବ। ଛୋଟ ଛୋଟ ଭିଡ଼ିଓ ହେଲେ ସମସ୍ତେ ଦେଖିପାରିବେ। ପୁଣି ଆଜି ଆମେ ଆଉ ଗୋଟେ ଭିଡ଼ିଓରେ ରେଷ୍ଟ ଯେତିକି କ୍ୱେଶ୍ଚନ୍ ଅଛି, ତାକୁ ଆମେ କଭର୍ କରିବା। ତାହେଲେ ସମସ୍ତେ ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି। ଡେସ୍କ୍ରିପସନ୍ରୁ ଟେଲିଗ୍ରାମର ଲିଙ୍କ୍ ନେଇ ଟେଲିଗ୍ରାମରେ ମଧ୍ୟ ଜଏନ୍ କଲେ ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ PDF ମଧ୍ୟ ପାଇପାରିବେ, ଯେଉଁଟାକି କମ୍ପ୍ଲିଟଲି ଫ୍ରି ରହିବ। ଏଥିପାଇଁ ଆପଣଙ୍କୁ କୌଣସି ବି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଆମେ ଅଧିକ ଅଧିକ ନୋଟ୍ କିମ୍ବା ଏକାଥରେ ସବୁ ବଞ୍ଚ ଅଫ୍ ନୋଟ୍ସ ସେୟାର କରୁନାହୁଁ। ଯେତିକି ଯେତିକି କୋର୍ସ କଭର୍ କରାଯାଉଛି, ତାର ଆମେ ଯେତିକି କ୍ୱେଶ୍ଚନ୍ ଦେଖିଲେ ତାର PDF ଏବଂ ଭିଡ଼ିଓର ଅପଡ଼େଟ୍। ଠିକ୍ ଅଛି, କ୍ଲାସ୍କୁ ଏଇଠି ରଖିବା। ପୁଣି ନୂଆ କ୍ଲାସ୍ରେ ନୂଆ ଭିଡ଼ିଓରେ ଦେଖାହେବ। Thank you.